ଐତିହାସିକ ଦିନ ଖାଲି ଆମ୍ ଆଦମୀ ପାର୍ଟି ପାଇଁ ନୁହେଁ, ପୁରା ଭାରତବର୍ଷ ପାଇଁ। କାହିଁକିନା ଯେଉଁମାନେ ସ୍ୱଚ୍ଛ ଶାସନକୁ ବିଶ୍ୱାସ କରନ୍ତି, ଯେଉଁମାନେ ଜନାଭିମୁଖୀ ଶାସନ ବ୍ୟବସ୍ଥାକୁ ବିଶ୍ୱାସ କରନ୍ତି, ଯେଉଁମାନଙ୍କର ଗଣତନ୍ତ୍ର ଉପରେ ଆସ୍ଥା ଅଛି, ଗଭୀର ଆସ୍ଥା ଅଛି, ସେମାନେ ସମସ୍ତେ ଆଜି ଖୁସି। କି ସାମ୍ବାଦିକ, କି ରାଜନେତା, କି କୃଷକ, କି ଛାତ୍ର, ଆଜି ସମସ୍ତେ ଖୁସି। କାରଣ ଦୀର୍ଘ 2-3 ବର୍ଷ, 4 ବର୍ଷ ଯେଉଁ ପ୍ରତାରଣା, ଆମ୍ ଆଦମୀ ପାର୍ଟି ଭଳି ସ୍ୱଚ୍ଛ ଶାସନ ଦେଉଥିବା, ଦିଲ୍ଲୀରେ ଜନାଭିମୁଖୀ ସରକାର କରିଥିବା ଏବଂ ପଞ୍ଜାବରେ ମଧ୍ୟ ତାପରେ ପରେ ଆମ୍ ଆଦମୀ ପାର୍ଟିର ସରକାର କରିଥିବା, ତା ପ୍ରଭାବରେ ଆପଣ ଭୀତତ୍ରସ୍ତ ହୋଇଗଲା ଭାରତୀୟ ଜନତା ପାର୍ଟିର ସରକାର। ମୋଦି ଏବଂ ଅମିତ ଶାହଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ଗୋଟାଏ ଆପଣଙ୍କର ଛନ୍ଦ କପଟ ରଚନା କଲେ, ଘୃଣ୍ୟ ରାଜନୀତି ରଚନା କଲେ, ଯାହାର ପ୍ରଭାବରେ ସେମାନେ ଚାହିଁଲେ ଇଡି ସିବିଆଇକୁ ଆଧାର କରିକିରି ହାତେଇକିରି କେମିତି ବଡ଼ ବଡ଼ ନେତାଙ୍କୁ ନେଇ ଜେଲ୍ ପଠାଇଲେ। ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ବିନା ପ୍ରମାଣରେ, ବିନା ସାକ୍ଷ୍ୟରେ ପ୍ରାୟ 2-3 ବର୍ଷ ଧରି ସେମାନେ କୋର୍ଟକୁ ଯିବା ଏବଂ ପୁରା ଭଲ ସମୟ ଗୁଡ଼ିଏ ଯେଉଁଗୁଡ଼ାକ ଜନାଭିମୁଖୀ ସରକାର ସମୟରେ ସେବା ଯୋଗାଇ ପାରିଥାନ୍ତା। ଆମ୍ ଆଦମୀ ପାର୍ଟିର ଯେଉଁ ଭଲ ସରକାର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ସେବା କରି ଆସୁଥିଲା, ଦିଲ୍ଲୀରେ 200 ୟୁନିଟ୍ ବିଜୁଳି ଦେବା, ପଞ୍ଜାବରେ 300 ୟୁନିଟ୍ ବିଜୁଳି ଦେବା, ସେ ସମୟ ସବୁ ବର୍ବାଦ କରିବା ସେ ଚାହିଁଥିଲା ଭାରତୀୟ ଜନତା ପାର୍ଟି। କାଦୁଅ ଫୋପାଡ଼ି ଆପଣଙ୍କର ଆମ୍ ଆଦମୀ ପାର୍ଟି ଭଳି ଗୋଟେ ସ୍ୱଚ୍ଛ ରାଜନୈତିକ ଦଳକୁ ପ୍ରତି କୁତ୍ସାରଟନା ଆଣିବା, ଯେଉଁଥିରେ ଆଜି ହଁ।
ଯାହା ବି ହଉ, ସେ ତ ଜେଲରୁ ବାହାରିଲେ, କିନ୍ତୁ ଆପଣଙ୍କର ଦଳୀୟ ସରକାର ଭାଙ୍ଗିଗଲା ସେଠି।
ସରକାର ଭାଙ୍ଗିନି, ଭଙ୍ଗେଇ ଦିଆଯାଇଛି। ଆପଣଙ୍କର ଯେଉଁଭଳି ଭାବରେ ଆମର ବଡ଼ ନେତା, ଆପଣ ଦେଖିଥିବେ, ଗୋଟା ଇତିହାସରେ ଦେଖିବେ, ଗଣତନ୍ତ୍ର ପାଇଁ ସବୁଠୁ ଗୋଟେ ଅବିଶ୍ୱସନୀୟ ଜିନିଷ ଯେଉଁଟା ଆପଣ ଦେଖିବେ ବିଶ୍ୱାସଘାତକତା କରାଯିବ, ମୁଁ ଭାବୁଛି କୁହାଯାଇପାରେ ଯେ ସିଟିଂ ଚିଫ୍ ମିନିଷ୍ଟର, ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସମୟରେ ଥିଲେ ଅରବିନ୍ଦ କେଜରିୱାଲ, ତାଙ୍କୁ ଅଧ ରାତିଆ ଉଠେଇକିରି ନେଇ ତାଙ୍କୁ ଜେଲରେ ବନ୍ଦୀ କରିଦିଆଗଲା, କୌଣସି କାରଣ ନାହିଁ। କ'ଣ ନା 2017ରେ ଯେଉଁ ପିଏମ୍ଏଲ୍ ଆକ୍ଟକୁ ସେମାନେ ଅମିତ ଶାହଙ୍କର ପ୍ରରୋଚନାରେ ବା ତାଙ୍କର ଆଇନ ମନ୍ତ୍ରୀଙ୍କର ଏବଂ ବିଜେପିର ଯେଉଁ ନେତାମାନଙ୍କ ପ୍ରରୋଚନାରେ ଯେଉଁ ପିଏମ୍ଏଲ୍ ଆକ୍ଟକୁ ସେମାନେ ସଂଶୋଧନ କରିଥିଲେ, ଯେପର୍ଯ୍ୟନ୍ତ ଆପଣ ନିର୍ଦ୍ଦୋଷ ପ୍ରମାଣିତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଜେଲରେ ରହିବେ, ଏଇ ଯେଉଁ ଆଧାର କରିକିରି ଆପଣଙ୍କର ପିଏମ୍ଏଲ୍ ଆକ୍ଟର ବଳରେ ସେମାନେ ତାଙ୍କୁ ବନ୍ଦୀ କରି ରଖିଲେ। ଖାଲି ଅରବିନ୍ଦ କେଜରିୱାଲ ନୁହନ୍ତି, ସଞ୍ଜୟ ସିଂଙ୍କୁ ବନ୍ଦୀ କରି ରଖିଥିଲେ। ସତ୍ୟେନ୍ଦ୍ର ଜୈନ, ଯିଏ ସ୍ୱାସ୍ଥ୍ୟରେ ଗୋଟେ ବିରାଟ ଚମତ୍କାର ଆପଣ ଦେଖିଥିବେ, ମହଲ୍ଲା କ୍ଲିନିକ୍ ଭଳିଆ ଆଣିଥିଲେ, ଯାହାକୁ ଆମେରିକାର ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଆସିକି ଦେଖିଥିଲେ, ଖୁସି ହେଇଥିଲେ। ମନୀଷ ସିସୋଦିଆ, ଯିଏ ସ୍କୁଲ କରିଛନ୍ତି, ପିଲାଙ୍କୁ, ଗରିବ ପିଲାଙ୍କୁ ଆନ୍ତର୍ଜାତୀୟ ମାନର ସରକାରୀ ସ୍କୁଲ ଦେଇଛନ୍ତି। ସେ ସବୁକୁ ଆପଣ ମାନେ ଭାରତୀୟ ଜନତା ପାର୍ଟି ତାର ଯେଉଁ ବିଫଳତାକୁ ଲୁଚାଇବା ପାଇଁ, କେନ୍ଦ୍ର ସରକାରଙ୍କ 10, 15, 12 ବର୍ଷ ଯେଉଁ ସରକାର, ତାର ବିଫଳତା ଲୁଚାଇବା ପାଇଁ ସେ ଏଇ ଭଲ ଭଲ ନେତା ଯିଏ ଅରବିନ୍ଦ କେଜରିୱାଲ ଭଳିଆ ନେତାଙ୍କୁ ନେଇ ବନ୍ଦୀ କରି ରଖିବାର ଯେଉଁ ପ୍ରଚେଷ୍ଟା କରିଥିଲା, ଆଜି ସେ ଘୃଣ୍ୟ ଆପଣଙ୍କର ଘୃଣ୍ୟ ଉଦ୍ୟମ ତାକୁ ସେମାନେ ବିଫଳ ହେଇଛନ୍ତି। କେମିତି ବିଫଳ ହେଲେ? ଏତେବେଳେ ମୁଁ ସାବାସୀ, ମାନେ ମୁଁ ଆଜି ଧନ୍ୟବାଦ ଦେବି ସେ କୋର୍ଟର ବିଚାରପତିଙ୍କୁ, ଯେ ଆଜି ତାଙ୍କର ଦମ ଦେଖେଇଛନ୍ତି, ସାହସ ଦେଖେଇଛନ୍ତି। କାହା ପ୍ରତି ନା ସ୍ୱଚ୍ଛ ଶାସନ ପ୍ରତି, ଗଣତନ୍ତ୍ର ପ୍ରତି, ଗଣତନ୍ତ୍ର ବିଶ୍ୱାସ ଆଜି ରକ୍ଷା କରିଦେଇଛନ୍ତି।
ସମୟଟି ଚାଲିଯାଇଛି, କିନ୍ତୁ ସେ ସମ୍ମାନ ପୁଣି ଥରେ ଫେରି ପାଇବ?
ସମ୍ମାନ, ଶୁଣନ୍ତୁ, ସମ୍ମାନ ନିଶ୍ଚୟ ଭାବରେ ଭାରତବାସୀ ଦେଇ ଚାଲିଥିଲେ। ଯଦିଓ ଭାରତୀୟ ଜନତା ପାର୍ଟିର ଲୋକମାନେ କୁତ୍ସାରଟନା କରୁଥିଲେ, ସେ ସମ୍ମାନ ଆମେ ଫେରି ପାଇଛୁ। ସମ୍ମାନରେ କୌଣସି ଭୁଲ ହେଇନି। ଲୋକମାନେ ଜାଣିଥିଲେ ଅରବିନ୍ଦ କେଜରିୱାଲ ନିର୍ଦ୍ଦୋଷ, କିନ୍ତୁ ଖାଲି ଅପେକ୍ଷା ଥିଲା, ଯେହେତୁ ନ୍ୟାୟାଳୟରେ ବିଚାରାଧୀନ ଥିଲା ଆଜି ଏ ଯେଉଁ ପ୍ରସଙ୍ଗଟି, ଆଜି ପୁରା ସବୁ କିଛି ସାଫ ହେଇଯାଇଛି, କ୍ଲିଅର ହେଇଯାଇଛି ଯେ ଯିଏ ଆଜି ଯେଉଁମାନେ ଆଜି ସ୍ୱଚ୍ଛ ରାଜନୀତିକୁ ଆସିଥିଲେ, ସେମାନେ ପ୍ରକୃତ ସ୍ୱଚ୍ଛ।
ନିର୍ବାଚନ ସମୟରେ କୋଉଠି ନା କୋଉଠି ଦିଲ୍ଲୀବାସୀ ବିଶ୍ୱାସ କରିପାରିନଥିଲେ ଅରବିନ୍ଦ କେଜରିୱାଲଙ୍କୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପୁଣି ଥରେ ମନ ପରିବର୍ତ୍ତନ କରିବେ ବୋଲି ଆଶା ରଖୁଛନ୍ତି କି?
ନିଶ୍ଚିତ ଭାବରେ ଜଣେ ଯଦି ସାଧୁ ଲୋକ, ଆପଣଙ୍କର ଜଣେ ଭଲ ଲୋକକୁ ଯଦି ଆପଣ ବାରମ୍ବାର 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 ଚାରି ଜଣଙ୍କ କାନ କହିବେ, ଆମର ସାଧାରଣ ଗୋଟେ ନର୍ମାଲି ଆମେ ମଣିଷମାନେ ସମସ୍ତେ ସରଳ, ଟିକେ ସରଳ ବିଶ୍ୱାସୀ। ଦିଲ୍ଲୀବାସୀ ବି ସରଳ ବିଶ୍ୱାସୀ, କିନ୍ତୁ ଦିଲ୍ଲୀବାଲି ବୋକା ବୋକା ନୁହନ୍ତି। ଦିଲ୍ଲୀବାସୀ କିଛି ସମୟ ପାଇଁ ହୁଏତ ଟିକେ ଭୁଲ ଭଟକା ହେଇଯାଇଛି। ନିଶ୍ଚିତ ଆଗାମୀ ଦିନରେ ଦେଖିବେ, ଯେଉଁ ଭୁଲ ଆଜି ପ୍ରମାଣିତ କରିଦେଇଛନ୍ତି ଯେ ଭୁଲ ଥିଲା। ମୁଁ କୁହେ ଯେ କିଛି କ୍ରୂର ରାଜନେତା, କ୍ରୂର ରାଜନୈତିକ ନେତାମାନେ ତାଙ୍କ ଚକ୍ରାନ୍ତ କରିକିରି ହୁଏତ ସତ୍ୟକୁ ଆହତ କରିପାରନ୍ତି, କିନ୍ତୁ ସତ୍ୟ କେବେ ପରାଜିତ ହୁଏ ନାହିଁ। ଆଜି ଏ ପ୍ରମାଣିତ ହେଇସାରିଛି।
ଡିସିସନଟା ଓଡ଼ିଶାରେ ଇମ୍ପାକ୍ଟ ପକେଇବ କି?
ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପକାଇବ। ଆମ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଅରବିନ୍ଦ କେଜରିୱାଲଙ୍କ ଆଦର୍ଶ ନେଇକି ଆମମାନଙ୍କ ଭଳି ଯୁବକ ସାଥୀମାନଙ୍କୁ, ଛାତ୍ରମାନଙ୍କୁ ସମସ୍ତଙ୍କୁ ଏକାଠି କରି ଯେଉଁ ଆମେ ଚେଷ୍ଟା କରୁଛୁ, ଏଠି ଶିକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଯେଉଁ ଦୁର୍ଦିନରେ ଆଜି ମୋହନ ସରକାର ଆସିକି 2 ବର୍ଷ ହେବାକୁ ବସିଲାଣି, କୌଣସି ଜାଗାରେ ଆପଣଙ୍କ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ସବୁ ଜାଗାରେ ପାଚେରୀ କାନ୍ଥ ଭାଙ୍ଗିଗଲାଣି, କେଉଁଠି ଆପଣଙ୍କର ଛାତରୁ ସିମେଣ୍ଟ ଗଳି ପଡ଼ୁଛି, କେଉଁଠି ଶିକ୍ଷକ ନାହାନ୍ତି, ଛାତ୍ରଙ୍କର ପାଇଁ ୟୁନିଫର୍ମ ନାହିଁ, ସବୁ ଜାଗାରେ ଆପଣ ଦେଖୁଛନ୍ତି ଦୁର୍ନୀତିର କଥା, ରାସ୍ତାଘାଟ କଥା ନ କହିଲେ ଭଲ। ସେ ସବୁକୁ ବାଦ ଦେଇକରି ଆପଣ ଦେଖିବେ, ଆଜି ବି ଆପଣ ଦେଖିବେ ସରକାରୀ ହସ୍ପିଟାଲରେ ଯେଉଁଭଳି ଭାବରେ ବେଡ୍ ନ ପାଇକରି ତଳେ ଶୋଉଛନ୍ତି, ଆମକୁ ଦେଖିଲେ କାନ୍ଦ ଲାଗୁଛି। ସେ ସବୁକୁ ନେଇକରି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଆମର ମାନନୀୟ ସଭାପତି ନିଶିକାନ୍ତ ମହାପାତ୍ର ନେତୃତ୍ୱରେ ଆମର ଲଢ଼େଇ ଜାରି ରହିଛି। ମୁଁ ଭାବୁଛି ଆଉ ବହୁତ କମ୍ ଦିନ, ଯାହାକି ଆମେ ଆଜି ବିଜେପିର ମୁଖା ଖୋଲିବୁ ଆଗାମୀ ଦିନରେ। ଆଉ ଏଇ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ଆମ୍ ଆଦମୀ ନିଶ୍ଚୟ ଭାବରେ ସଫଳତା ଅର୍ଜନ କରିବ। କାରଣ ଯେଉଁ ଆମ ପାଖରେ ଯେଉଁ ଗୋଟା ଧୂଆଁ, ଯେଉଁ ବାଦଲ।
ଆସିଯାଇଥିଲା ଯେ ଆପଣ କଳା ବାଦଲଟେ ଘେରି ଯାଇଥିଲା ଯେ କାଳେ ଏମାନେ ଦୁର୍ନୀତିଗ୍ରସ୍ତ କି, କାହିଁକି ୟାଙ୍କୁ ଜେଲ୍ ପଠାଗଲା, ଯେଉଁ ମିଛ ଦୁର୍ନୀତିରେ ଫସିଇ ଦିଆଯାଇଥିଲା, ଆଜି ସବୁର ପର୍ଦ୍ଦାଫାଶ ହେଇଛି, ଗୋଟେ କ୍ଲିୟର ହେଇଯାଇଛି। ପୁରା ଭାରତବାସୀ, ଓଡ଼ିଶାବାସୀ ସମସ୍ତଙ୍କ ପାଖକୁ ଗୋଟେ ବାର୍ତ୍ତା ପହଞ୍ଚିଛି ଯେ ନୁହେଁ, ଆମ୍ ଆଦମୀ ପାର୍ଟି ସ୍ୱଚ୍ଛ ପାର୍ଟି। ଆମ୍ ଆଦମୀ ପାର୍ଟି ହେଉଛି ସ୍ୱଚ୍ଛତାରେ ବିଶ୍ୱାସ କରେ ଏବଂ ସେ ସ୍ୱଚ୍ଛତାକୁ ନେଇ ଆମେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ପ୍ରଭାବ ବିସ୍ତାର କରିବୁ।